ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ଗଣମାଧ୍ୟମ ସାମ୍ନାରେ ବିଜେଡି ବିଜେପିର କଳି, ମୁହାଁମୁହିଁ ପ୍ରସନ୍ନ-ସମୀର। ନିର୍ବାଚନ ପରେ ନୀରବ ଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ଉପନେତା। ପ୍ରସନ୍ନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି। ବିଜେଡି ସରକାର ଯିବା ପରେ ମୋହନ ମାଝୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ଜାଣନ୍ତି ବୋଲି ବିଜେଡି ନେତା କହିବା ପରେ ଜୋର ହୋଇଛି ରାଜନୈତିକ ବୟାନବାଜି। ଏବେ ମୁହଁ ଖୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ଉପନେତା। ପ୍ରସନ୍ନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି। ଓଡ଼ିଶାବାସୀଙ୍କ ମନରେ ଅଛନ୍ତି ନବୀନ। ତେବେ ପ୍ରସନ୍ନଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କେବଳ ପ୍ରସନ୍ନ ନୁହନ୍ତି, ବିଜେଡିର ଜଣକ ପରେ ଜଣେ ନେତା ନବୀନ ମୁଖ୍ୟମନ୍ତ୍ରୀ କହୁଛନ୍ତି। ପରାଜୟକୁ ମାନିବାକୁ ନାରାଜ କି ବିଜେଡି? ରାଜ୍ୟ ସରକାରଙ୍କୁ ଚଳାଉଛନ୍ତି କିଏ? ପ୍ରସନ୍ନଙ୍କ ମନ୍ତବ୍ୟ ବିଜେପିର ଜବାବ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ଚାରିଜଣ ଚଳାଉଛନ୍ତି ବୋଲି କହି ବିଜେଡି ବିଜେପି ବୟାନବାଜି ନିଆଁରେ ଘିଅ ଢାଳୁଛନ୍ତି। ପ୍ରସନ୍ନ ଯେଉଁ ଅଭିଯୋଗ କରିଛନ୍ତି, ତାର ଆଧାର କ'ଣ, ସେ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ବଡ଼ କଥା ହେଉଛି, ପ୍ରସନ୍ନ ଦୁଇ ଜଣଙ୍କ ନାଁ ନେଉଥିବା ବେଳେ ଆଉ ଦୁଇ ଜଣଙ୍କ ନାଁ ନ ନେବା ପ୍ରସଙ୍ଗକୁ ଗୋଳମାଳିଆ କରିଛି, ଯାହାକୁ କଟାକ୍ଷ କରିଛି ବିଜେପି। ବିଜେପି ସରକାରଙ୍କୁ 100 ଦିନ ପୂରା ଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଶାସକ ଓ ବିରୋଧୀ ନେତାଙ୍କ ମଧ୍ୟରେ ବୟାନବାଜି ତେଜିଛି। Bureau report, Odisha digital.